ତା ମଞ୍ଜି ଶିଆଳି ଜାଗାରେ ଅଛି ଜଙ୍ଗଲରେ। ହାଏ, ହ୍ୟାଲୋ, ନମସ୍କାର, ମୁଁ ଟୁନା welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ଯାଉଛୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ କେଉଁ ଦେଇକି ଯାଉଛୁ ବର୍ତ୍ତମାନ ଆପଣମାନଙ୍କୁ କହିନଥିଲି। ଆମେ ବର୍ତ୍ତମାନ ଶିଆଳି ପାଇଁ ଯାଉଛୁ, ଯେଉଁଟାକି ସଉରାରେ ରାହା କହିବେ। ତ ଶିଆଳି ପାଇଁ ଯାଉଛୁ, ବଟ୍ ବାଟ ବଣାଇଗଲୁ, ସେମାନେ ପଳେଇଲେଣି ଆଗକୁ, ଜାଣିନୁ, ଫୋନ୍ କରି କରି ଯାଉଛୁ। ତ ଫାର୍ଷ୍ଟ ଟାଇମ୍ ଯାଉଛୁ ଶିଆଳି ପାଇଁ, ମୁଁ ଜାଣିନି କେମିତି କ'ଣ ତା ପ୍ରୋସେସ୍, କେମିତି ମଞ୍ଜି କଢ଼ା ହୁଏ ଜାଣିନି, ବଟ୍ ଦେଖିବା, ଆପଣମାନେ ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖନ୍ତୁ। ତ ବର୍ତ୍ତମାନ ଅଧା ରାସ୍ତା ହେଇଛୁ, ସେମାନେ ଯାଇଛନ୍ତି। ଜଙ୍ଗଲ ଏରିଆ, ପୁରା ଜଙ୍ଗଲ ଏରିଆ, ବହୁତ ଜଙ୍ଗଲ ଏରିଆ। ଦେଖନ୍ତୁ କେମିତି ଚାଲି ଚାଲି ଦେଇକି ଯିବାକୁ ପଡ଼ୁଛି। ଏ ବାପରେ, ରାସ୍ତା ବଣାଇଗଲୁ, ଦେଖନ୍ତୁ କେମିତି ଯାଉଛୁ ଗଳି ଗଳି। ନୂଆ ଜାଗାକୁ ଆସିଛୁ, ନୂଆ ଜଙ୍ଗଲ ଭିତରେ ଆସିଛୁ, କିଛି ଜାଣିନୁ। ବଣ ଜଙ୍ଗଲରେ ବୁଲିବା ମଜା ଟିକେ ଅଲଗା ସିନା, ପୁରା ବଣ। ବର୍ତ୍ତମାନ ଭେଟିବାକୁ ଯାଉଛୁ, ଆମ୍ବ ଗଛରେ ବସିଛନ୍ତି ସମସ୍ତେ। ଶିଆଳି ପାଇଁ ଯାଉଛୁ, ପହଞ୍ଚିଗଲୁ, ଭେଟିଲା।
ବର୍ତ୍ତମାନ ବେଶୀ ଗରମ ଲାଗୁଛି ଘାଟି ଚଢ଼ିକି।
ଘାଟି ଚଢ଼ି ଚଢ଼ି ଗରମ ହେଇଗଲା। ଯାଉଛୁ ସେ ବଡ଼ ବଡ଼ ଜଙ୍ଗଲ ଭିତରେ ଯାଇକି ଶିଆଳି ତୋଳିବୁ, ପୋଡ଼େଇବୁ, ମଞ୍ଜି ଧରିକି ଆସିବୁ। ଦେଖନ୍ତୁ ବର୍ତ୍ତମାନ ଶିଆଳି ଗଛ ଉପରେ।
ଟିକେ ଟିକେ ଦେଖନ୍ତୁ, ଏ ସେ ଉପରେ ଦେଖ, ସିଆଡ଼ି ସିଆଡ଼ି ପଳାଉଛି। ଆମେ ସେଟା ଛାଡ଼ିବୁ କି? ଆମେ ନବୁ ନା।
ଶିଆଳି ଦେଖନ୍ତୁ କେମିତି ରହିଛି ଲମ୍ବି ଲମ୍ବି। ସେଇଟା ତୋଳା ହେବ, ତାପରେ ପୋଡ଼େଇକି ମଞ୍ଜି କଢ଼ା ହେବ। ପ୍ରୋସେସିଂଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଗଛ ଉପରେ ଚଢ଼ିଛି ଶିଆଳି ତୋଳିବା ପାଇଁ। ଶିଆଳି ଏଇଟା ହେଉଛି ଶିଆଳି, ତା ମଞ୍ଜି କଢ଼ା ହେବ, ଆପଣମାନଙ୍କୁ ଦେଖେଇବି। ଦେଖ। ତଳ ଆଡ଼ରୁ ଦେଖାଯାଉଛି, ତୋଳୁଛି ଶିଆଳି। ଦେଖ ଶିଆଳି କେମିତି ତୋଳୁଛି। ଶିଆଳି ତୋଳିଲା ଭାଇ, ଦେଖ କେଡ଼େ ବଡ଼ ଶିଆଳି ମିଳିଲା। ମୋତେ ଆକ୍ଚୁଆଲି ବଣ ଜଙ୍ଗଲରେ ବୁଲିବା ବହୁତ ଭଲ ଲାଗେ। ଯେତେ ଖରା ହେଇଥାଉ କାହିଁକି ବଣ ଜଙ୍ଗଲ ବହୁତ ଥଣ୍ଡା ଲାଗେ। ତ ଜଙ୍ଗଲରେ ଯାହା କିଛି ଫଳମୂଳ ଦ୍ରବ୍ୟ ହେଉ, ଯାହା କିଛି ଜଙ୍ଗଲଜାତ ଦ୍ରବ୍ୟ ମିଳୁ, ସଂଗ୍ରହ କରିବା ଆଣିବା ବି ବହୁତ ଖୁସି। ତ ଆମେ ବି ଆଜି ଆସିଛୁ ବଣ ଜଙ୍ଗଲରେ କିଛି ଫଳ ସଂଗ୍ରହ କରିବା। ଫଳ ତ କହିବେନି କ'ଣ କହିବେ, ଶିଆଳି ଏମିତି ଗଛର ମାଳି ଥାଏ, ଆପଣମାନଙ୍କୁ ଦେଖେଇବି। ଶିଆଳି ଗଛର ମାଳେ, ସେ ତା ଫଳରୁ ମଞ୍ଜି ବାହାର କରିକି ପୋଡ଼େଇକି ସେଇଟାକୁ ଖାଇବାକୁ ପଡ଼େ। ଅଲଗା ପ୍ରକାର ଲାଗେ ସେ ଫଳଟା। ତ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ପ୍ରୋସେସିଂ, ମଞ୍ଜି କଢ଼ା କେମିତି ପୋଡ଼ାଯାଏ। ତ ଅଲରେଡ଼ି ଅଧା ତୋଳିଲୁଣି ଶିଆଳି। ଆପଣମାନେ ଜାଣିଥିବେ, ପୌରାଣିକ କିମ୍ବଦନ୍ତୀରେ ବି ଅଛି ଶିଆଳି। ତ ଆପଣମାନେ ଦେଖିବେ, ଜାଣିପାରିବେ। ହାଇଷ୍ଟ ଜାଗାକୁ ଚଢ଼ିକି ଗଛ ଉପରେ କେମିତି ତୋଳୁଛି ଶିଆଳି। ଶିଆଳି ତୋଳିବାର ମଜା ଅଲଗା ଟିକେ। ଦେଖିପାରୁଥିବେ କେତେ ହାଇଟ୍ ଜାଗାରେ ଅଛି ଜଙ୍ଗଲରେ। ଦେଖନ୍ତୁ ଶିଆଳି, ଦେଖ ଶିଆଳି। ଜଙ୍ଗଲରେ ବୁଲି ବୁଲି ତୋଳୁଛୁ, କିନ୍ତୁ ମିଳୁନି ଫଳ। ଗୋଟେ ଦୁଇଟା ତୋଳୁଛୁ। ଏ ଜଙ୍ଗଲର ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରିବା ବହୁତ ଖୁସି ଲାଗେ। କେତେ ଘଞ୍ଚ ଜଙ୍ଗଲରେ କଷ୍ଟ କରିକି ଆସିକି ତଥାପି ଗୋଟେ ଗୋଟେ କାଢ଼ି କାଢ଼ି ସଂଗ୍ରହ କରିକି ନେବୁ ଯେମିତି ବି। ଫଳ ସେତେ ଆସିନି, ଫାଷ୍ଟ ଦୁଇ ଚାରିଟା ଗଛ ଆସିଛି, ଏବେ ଫଳ ଆସିନି, ତଥାପି ସଂଗ୍ରହ କରୁଛୁ।
ପତ୍ରରେ ଖଲି ତିଆରି ହୁଏ ଆଉ ତା ଗଛରେ ଦଉଡ଼ି ତିଆରି ହୁଏ। ଶିଆଳି ଆର ମଞ୍ଜି ହୁଏ। ପ୍ରତି ବର୍ଷ ଏ ସିଜନରେ ଶିଆଳି ହୁଏ। ତ ତୋଳିବାକୁ ଆସି ଏ ବର୍ଷ ଫଳ ଆସିନି, ଗୋଟେ ଗୋଟେ ସଂଗ୍ରହ କରିକି ନେଉଛୁ। Purba naman raji enelen kanringan tulaban barulingan dakodalen kanringan ajo ଫଳମୂଳ ଜମଲେ ମେଙ୍ଗଲଜି ଆଉ ତ ନମ ସାଡିଲ ସେଲେବେ ତ ଆଣ୍ଡି ଆଣ୍ଡି ରାଡାନ ବିଭିନ୍ନ ପ୍ରକାର ଫଳମୂଳ ଦ୍ରବ୍ୟ kanringan yerang yere pangtebe nam sade ailebe donang aile keni gorjang man ranj bati raad bang abayan taban table balam bale apangte anyang lai do dajing anyang lai etilen bale itil apangte radan କାଠ ଉପରେ ବସିଛି, ମଜା ନେଉଛି, ରେଷ୍ଟ ନେଉଛି। ବନ୍ୟଜାତ ଦ୍ରବ୍ୟ, ଜଙ୍ଗଲର ଦ୍ରବ୍ୟ ସଂଗ୍ରହ କରିବାକୁ ବହୁତ ଭଲ ଲାଗେ। ତଥାପି କ'ଣ କରିବା, ପାଇଲୁନି। ଯିଏ ଯାହା କାମରେ ଲାଗିଛନ୍ତି, ସିଏ ତୋଳୁଛନ୍ତି ସେପଟେ, ମୁଁ ରେଷ୍ଟ ନେଉଛି। ଆଉ 9:30ରେ ବାହାରିଥିଲୁ, ତ ଏବେ ଅଧା ତୋଳିଲୁଣି, ମିଳିଲାନି ଫଳ ଅଧା। ଆଉ ଟିକେ ତୋଳିବୁ, ତାପରେ ପୋଡ଼େଇବୁ। ବର୍ତ୍ତମାନ ଗଛର ତୋଳି ଜମା କରୁଛୁ, ଆଉ ଟିକେ ପରେ ପୋଡ଼େଇବୁ। ମୋର ନାନୀ ଗୋଟଉଛନ୍ତି, କେମିତି ଜମା କରାଉଛି। କିନ୍ତୁ ଇଏ ହେଉଛି ବେଲ ଫଳ, ଆପଣମାନେ ଦେଖିଥିବେ ନା ନାହିଁ, ଯେଉଁ ଭାଲିଆ କାଜୁ କହିବେ, କଞ୍ଚା ଅଛି, ପାଚିନି। ବର୍ତ୍ତମାନ ଗଦା କରାହେଲା, ଏକାଠି କରାହେଲା, ଆଉ ଜଙ୍ଗଲ କାଠ ଜମା କରିକି ସେଇଟା ପୋଡ଼ା ହେବ। କାଠକୁ ଗଦା କରିକି ଆଉ ଶିଆଳି ପକାଉଛି, ଆଉ ତାକୁ ପୋଡ଼େଇବେ, ପ୍ରୋସେସ୍ କରିବେ ଫାଷ୍ଟ ଟାଇମ୍। ପୋଡ଼େଇବା ପ୍ରୋସେସ୍ ଚାଲିଛି, ନିଆଁ ଜଳୁଛି, ଶିଆଳି ବି ଜଳୁଛି। ଦେଖିବା ଫାଷ୍ଟ ଟାଇମ୍ କେମିତି କ'ଣ କରାଉଛି ଆପଣ।
ବେଶୀ ତ ଭୋକ ଲାଗିଲା କ'ଣ ଲାଗୁଛି ଅବଶ୍ୟ, ଆଉ କଦଳୀ
ଖାରେ। ଶିଆଳି ପୋଡ଼ିଗଲା, କାଢ଼ିବାର ପ୍ରୋସେସ୍ ଦେଖନ୍ତୁ କେମିତି ଗୋଡ଼ରେ ତାକୁ ଇଏ କରି ପୋଡ଼ାଉଛି। ଦେଖ ମଞ୍ଜି ଅଛି, ତା ମଞ୍ଜି ନେଇକି ଏଇଟା ହଁ, ଏଇଟା ଛଡ଼େଇକି ଖାଇବାର ଅଛି ଶିଆଳି ଫଳ। ଏବେ ପ୍ରୋସେସ୍ କାଢ଼ିବାର ପ୍ରୋସେସ୍ ଦେଖ ମଞ୍ଜି। ମଞ୍ଜିର ପ୍ରୋସେସିଂ ଦେଖନ୍ତୁ, ତାର ଶିଆଳି ମଞ୍ଜି।
ଏମିତି କରିକି
ଆପଲ୍ ଟିକେ ଧରିକି ଯାଇଥିଲେ, ଆପଲ୍ ଖାଇଲୁ, ଭୋକ ହେଉଛି। ଦେଖ ଛଡ଼େଇ ଛଡ଼େଇ ନାକ ଯା କେମିତି। ବର୍ତ୍ତମାନ ଇଭିନିଂ ହେଲା, ଯିବୁ ଘରକୁ। ବର୍ତ୍ତମାନ ଶିଆଳି ମଞ୍ଜି କାଢ଼ିଲୁ ଆଉ ବାହାର କଲୁ, ବର୍ତ୍ତମାନ ଘରକୁ ଯାଉଛୁ ସମସ୍ତେ। କଣ୍ଟେଇ କୋଳି ଫଳ କୁଆଡ଼େ ନାହିଁ।